ତ ଆମେ ଏବେ ଆସିକି କଳାପଥର ବଜାରରେ ପାଇଗଲୁ। ଯାଉଛୁ ବବିନା ଭଉଣୀ ଘର ଗାଁକୁ, କାଳିପୋଇ। ଆଉ କହିଲା, ସେ କହିଲା, ଆଇଛ ଏତେ ଦିନ, ଚାଲ ଟିକେ ବୁଲିକି ପଳେଇ ଆସିବା। ଆଉ ଆମେ ତ କୁଆଡ଼େ ଯାଇପାରୁନା, ଗାଡ଼ି ସୁବିଧା ନାହିଁ। କହିଲା, ଚାଲେ, ତମର ଗାଡ଼ି ଅଛି, ମୁଁ ଟିକେ ଯାଇକି ବୁଲିକି ପଳେଇ। ହଉ ଚାଲ ଯିବା। ଆଉ ମୁଁ, ମୋ ପୁଅ, ତା ଝିଅ, ମୋ ଇଏ ଆଇଛନ୍ତି। ଆଉ ସେଠି ସୋନୁକୁ ବାବୁଲକୁ ଛାଡ଼ି ଦେଇକି ଆଇଛୁ। ଆଉ ଯାଉଛୁ, ସେ କ'ଣ ତା ଚାଲନ୍ତୁ।
କଣ କେତେ କହିଲେ ଯେ? ମାଉସୀ ଘରୁ ମିକ୍ସଚର ବିସ୍କେଟ୍।
ତମେ କହ।
ହଁ। ବ୍ୟାକ୍ କ୍ୟାମେରା ତୁ କରିବା କଥା ନା ମୁଁ କରିବା କଥା?
କେତେ ଟଙ୍କା ରସଗୋଲା?
ଏ ଆମ୍ବ ମୋଟ ଟିକେ ନା କମ ରହୁଛି ଇଆଠୁ।
ସବୁ କଲର ରସଗୋଲା ମିଶେଇ ଦଉନା, ଏକା ରେଟ୍ ସବୁ। ଚୁଡ଼ା ରସଗୋଲା ହେଲେ ଖାଉନି।
ତମେ ଗୋଟେ କାମ କରୁନ, ଆର ସବୁ ଭେରାଇଟିରେ ମିଶେଇକି ଆଣୁନ।
ସବୁ ରେଟ୍ରେ ହବନି, ସବୁ ଏକା ରେଟ୍ ନୁହେଁ।
ଆଉ ତାହେଲେ ଏଇଟା କେତେ ତାଙ୍କୁ ପଚାରିବୁ ଟି?
କୋଉଟା ସେଇ ରସଗୋଲା।
ଖାଲି ରସଗୋଲା?
ତୁ କାଳିକୁ କେତେ ଟଙ୍କା?
ଏସବୁ ଖାଲି ରସଗୋଲା। ବେକାର, ଭଲ ଅଛି କି ଖରାପ ଅଛି କିଏ ଜାଣିଲା ବର୍ତ୍ତମାନ।
ରହୁନି, ଖାଲି କାକ ହବ, ଗରମ ହଉଛି କହିବା କଥା ନାହିଁ।
ଇଆଡ଼େ ଭିତରକୁ ଯାଉନ, ଭିତରକୁ ଯାଉନ, ଚପଲ ଖେଳି ଭିତରକୁ ତମେ ଯା। ହଁ, ଟିକେ ଆଣେ ଆଣେ। ନେ ନେ।
ଗେଲ କଥା କହୁଛ।
ସବୁଠି ଖାଲି ମୋବାଇଲ।
ପାଣି ଟିକେ କିଣାକିଣି ହେଇଗଲା। ଆଉ ତାଙ୍କ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଚାଲନ୍ତୁ, କି ଗରମରେ ବୋପା ମା, ଯାଇ ହେଉନି। ବବନା ଚାଲୁଛି ନା। ତ ଦେଖନ୍ତୁ କେମିତି ଟ୍ରାଫିକ୍ ଜାମ୍ ଜାମ କରିଦେଇକି।
ସେ ଆସନ୍ତୁ, ମାଛ ଆଣିବା। ଆସ। ମୋ ମାଉସୀ।
ନାଇଁ ନାଇଁ, ଧୋଇ ହବନି। ନାଇଁ ନାଇଁ, ଭଲ ଲାଗେନି।
ନାଇଁ, ସେମିତି।
ଜୁଆଇଁ ପଚାରୁଛ।
ମାଉସୀ ତ ବଇଛି ଭାରି।
କଣ ହେଇଛି ମାଉସୀ ମୋର? ତୁ ଝଡ଼ିଗଲୁଣି ରେ ମାଉସୀ। ଆଉ ତ ଚୁଟି ସବୁ ପାଚିଗଲାଣି।
ଆସ ଘର
ତାକୁ ଶୁଭୁଛି କି ଜୋରେ?
ତମ ଗାଁକୁ ଯାଉନ।
କାଇଁ ଡାକୁଛ?
ନାଇଁ, ଡାକିଲେ ଖାଲି ଯିବ, ନହେଲେ ଯିବନି।
ଆଜି ଏଇନି ମଉସାଙ୍କୁ କଥାବାର୍ତ୍ତା କହୁଥିଲି ସତେ ଆଜି ମାଉସୀ କିନ୍ତୁ କହୁଛି।
ପାରାଲିସ୍ ହେଇକି ପଡିଛନ୍ତି ଆମ ବୁଢୀ ଖୁଡି।
ଏ ମରିଯିବ ଓ ଯାଇଥିଲା, ତା ଝିଆରୀ ଯାଇଥିଲା।
ମରିଯିବ। ଏ ଦେଖିବାକୁ ଆଇଛନ୍ତି।
3ଟା ରାତିରୁ କଣ ହେଲା ଯେ ପାଟି ଫିଟୁନି, ମୁହଁ ବଙ୍କା ହେଇଛି, ହାତ ଗୋଡ଼ ପୁରା ଅଚଳ।
ମରିଯିବେ।
ମରିଯିବ।
ୟା ଖାଲି କହିଲେ, ବାଧ୍ୟ କଲେ, ଚାଲ ଯିବା ଟିକେ ବୁଲିକି ଆସିବା, ନହେଲେ ଆଇଲେ, ନହେଲେ ଆସିନଥାନ୍ତି।
ମତେ ଖାଲି କହିଲା, କୋଉଦିନ ଆସ ଆସ। ମୁଁ କହିଲି, ହଉ ଯିବି, ଟିକେ ବୁଲିକି ଆସିବି ଆଉ।
ପାଳି ପଡିଗଲା ଆଉ।
ମ୍ୟାଡ଼ାମ, ମୁଁ ଗାଁକୁ ଯାଇଥାନ୍ତି କୋଉଥିରେ? ହଁ, ଜୁଆଇଁ ଖାଲି ନ ଗଲେ, କହିଲେ ଚା ଟିକେ କୁଆଡ଼େ ଯିବା, ଟିକେ ବୁଲିକି ଆସିବା। ମୁଁ ହଁ, ଭଲ କରିଛି ନୁହଁ ମାଉସୀ ଯେ କେତେବେଳେ ଯାଉଛି, ତା ଭଉଣୀ ଯାଉଛି ଟିକେ ମୋ ଘରକୁ ଟିକେ।
ଭଲ କଥା ନା। ଶୁଣୁନୁ, ସମସ୍ତେ ଏମିତି ମାନ ଅପମାନ।
ମାନ ଅଭିମାନ, ମାନ ଅଭିମାନ।
ସମସ୍ତେ ଏମିତି ମାନ ଅପମାନ କରୁଛନ୍ତି, କାହାରକୁ ଯିବି? ତାର ଘରକୁ ଯା। ମାଉସୀ ଫଟୋଟା ତୁ ଉଠେଇ।
ମୋ ମାଉସୀର ଘର।
କାଲି ଯାଇଥିଲେ ଘରକୁ।
ଆଜି ଏଇ ଟାଇମରେ ଫୋନ କରିକି କହୁଥିଲା କି ଘର କାମ କରିବାକୁ। କରିସାରିଲାଣି।
ଚାରିଥର ଫୋନ କଲାଣି ଲୋ।
ତୁ ଉଠା।
ସେଟା ପଡୁଛି ହେଲା, ଏଇଟା ବଡ ରୁମ୍, ଏଇଟା ଛୋଟ ରୁମ୍।
ଅଛି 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 ମା ତାଙ୍କ।
ମଉସା ନଡ଼ିଆ ମହରା କରିଦେଇଛନ୍ତି। ହଁ।
ଘର ଉଠେଇ ଦେ ଆଉ ଥରେ।
ବବିନା, ବବିନା ଭଉଣୀ, ତୁ ବବିନା ଭଉଣୀ ଥିଲା, ତୁ ବବିନା ଭଉଣୀ।
ନାଇଁ।
ଆ ତୁ କାଇଁ କହୁଛୁ ନା ବବିନା ଭଉଣୀ କିଲୋ?
ତୋ ଶାଶୁ ହେଲା।
ସେ ଭିଡିଓ କରି କରି ଯାଉଥିଲା, ଦେଖୁନୁ।
ହଁ। ଏଇଟା ବବିନା ଭଉଣୀ ଘର, ମୋ ଭାଉଜର ଭଉଣୀ ଘର, ତାଙ୍କ ଶାଶୁ।
ତମ ମଉସାକୁ ଦେଖିଲ? ମଉସାକୁ ଦେଖିଲ? ଆଗ ମଉସା ଛିଡା ହେଇଥିଲା ବୋଧେ ଦାଣ୍ଡ ପଟେ ନା?
ମଉସା ଦାଣ୍ଡ ଉଠେଇ, ନହେଲେ ଜାଣି ନଥାନ୍ତି, ଆହୁରି ପଳେଇ।
ପଢିବୁ। ସେ କହିଲେ ମତେ 5 ବର୍ଷ ତଳେ ଆସିଥିଲି।
ଦେଖେଇବି। ଏଇ ରୁମଟା ତୋ ଭଉଣୀ ରୁମ।
ସିଏ ତମ ନଣନ୍ଦ ନା? ଆମେ କଣ ତାଙ୍କୁ ଦେଖିଛୁ? ତାଙ୍କ ଏଇ ଝିଅକୁ ସିନା ଦେଖିଛୁ।
ଏଇଟା ଜ୍ୱାଇଁ।
ଆଉ ଏଇ ଦାଣ୍ଡ ପଟେ କୋଠା, ସେପଟେ ଦାଣ୍ଡ ପଟେ।